କରୁଥିଲ। ଆ ଆ, ବାଏ ବେବି, ବାଏ ତ କର। ଚାଲ, ବାଏ।
आप मुझे वहाँ तक छोड़ जाओ।
ନା ମାମା।
प्लीज।
ନା ନା।
लेट हो रहा है, आजा।
ଚାଲ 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 ଚାଲ।
प्लीज मम्मा, जहाँ तक गाय होता है।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଏବେ ମୁଁ ବେବିକୁ ଛାଡ଼ିକି ଏବେ ପଳେଇ ଆସିଲି କିଚେନ୍କୁ। ତ ମୁଁ ଏଇଠି ହଜବେଣ୍ଡଙ୍କ ପାଇଁ ଲଞ୍ଚ ବନାଉଛି। ତ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି, ସେଥିରେ କିଛି ଘିଅକୁ ଦେଇଦେଇଛି। ତାପରେ ମୁଁ ସେଥିରେ ହୋଲ୍ ଗରମ ମସଲାକୁ ଦେଇଦେଇଛି। ତାପରେ ମୁଁ ସେଥିରେ କାଜୁକୁ ଦେଇଦେବି, ତାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବି। ତାପରେ ମୁଁ ସେଥିରେ ଗାଜର ଆଉ ବିଟ୍କୁ ଆଡ଼୍ କରିଛି, ତାକୁ ବି କିଛି ସମୟ ଭାଜିଦେବି 2ରୁ 3 ମିନିଟ୍। ତାପରେ ମୁଁ ସେଥିରେ ଧୋଇକି ରଖିଥିଲି ଯେଉଁ ଚାଉଳକୁ, ସେଇଟା ମୁଁ ଆଡ଼୍ କରିବି। ଆଉ ଚାଉଳକୁ ମୁଁ ବତୁରେଇକି ରଖିଥିଲି, ଅଧଘଣ୍ଟେ ପାଣିରେ ମୁଁ ବତୁରେଇ ଦେଇଥିଲି। ତ ମୁଁ ସେଥିରେ ଏବେ ହଳଦୀ ଗୁଣ୍ଡ ଆଉ ଲୁଣ ତାକୁ ଆଡ଼୍ କରିବି ଆଉ ତାକୁ ସବୁ ମିଶେଇକି ଭଲ ଭାବରେ ତାକୁ ଟିକେ ଭାଜିଦେବି। ତ ଏଇଠି ଚାଉଳ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ତାପରେ ମୁଁ ସେଥିରେ ଏବେ ପାଣିକୁ ଆଡ଼୍ କରିବି। ମୁଁ 2 ଗିନା ନେଇଥିଲି ଚାଉଳ, ତ ମୁଁ 4 ଗିନାରୁ ଅଳ୍ପ ଟିକେ କମ୍ ପାଣି ନେଇଛି। ତାପରେ ମୁଁ ସେଥିରେ ଏବେ ଚିନିକୁ ଆଡ଼୍ କଲି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ତାପରେ ମୁଁ ପ୍ରେସର୍ ଲିଡ଼୍ ଲଗେଇଦେବି। ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟା। ଏଇଠି ମୁଁ ଏବେ ବନେଇବି ପନିର, ଆଉ ପନିର ପାଇଁ ଗୋଟେ ମସଲା ରେଡ଼ି କରୁଛି ଫ୍ରେଣ୍ଡସ୍। ମୋ ଜାର୍ରେ ଟିକେ ଟିକେ ଲାଗିଯାଇଛି ଡାଲଚିନି ଗୁଜୁରାତି ମୁଁ ଗୁଣ୍ଡ କରିଥିଲି ସେଥିପାଇଁ। ତ ମୁଁ ଏଇଠି ନେଇଛି ଟମାଟୋ, ଶୁଖିଲା ଲଙ୍କା, ଅଦା, କାଜୁ ଆଉ ଡାଲଚିନି ଗୁଜୁରାତି। ତ ଆର ମୁଁ ଗୋଟେ ସ୍ମୁଥ୍ ପେଷ୍ଟ ଗୋଟେ ବନେଇଦେବି। ତ ଏଇଠି ମୋର ପେଷ୍ଟ ବନିକି ରେଡ଼ି। ତ ଏବେ ଆମେ ପନିର ବନେଇବା ଫ୍ରେଣ୍ଡସ୍। ତ ମୁଁ ଏଇଠି ନେଇଛି, ଏଇଠି ମୁଁ ପନିରକୁ ଫ୍ରାଏ କରିଦେବି। ତ କଞ୍ଚା ବି ପନିର ନେଇ ହେବ। ତ ଫ୍ରେଣ୍ଡସ୍, ମୁଁ କିଛି ନା କିଛି ଅଲଗା ଅଲଗା ସବୁ ଟ୍ରାଏ କରେ। ତ ଏମିତି ବି ବନେଇଲେ ବହୁତ ଟେଷ୍ଟି ବନେ, କିଛି ବି ଖରାପ ଲାଗେନି। ତ ଫ୍ରେଣ୍ଡସ୍, ଏଠି ମୁଁ ପନିରକୁ ଭଲ ଭାବରେ ଫ୍ରାଏ କରିନେବି। ତ ମୁଁ ଏଠି କିଛି ତେଲ ନେଇଯାଇଛି, ସେଥିରେ କିଛି ହୋଲ୍ ଗରମ ମସଲା ନେଇଯାଇଛି ଆଉ ମୋର ଫ୍ଲେମ୍ ପୁରା ଲୋରେ ଅଛି। ସେଥିରେ ମୁଁ କିଛି ହଳଦୀ ଗୁଣ୍ଡ ନେଇଛି ଆଉ ସେଥିରେ ଲଙ୍କା ଗୁଣ୍ଡ ବି ନେଇଛି ଅଳ୍ପ, ଆଉ ମେଥି ପତ୍ର। ତ ଲୋ ଫ୍ଲେମ୍ରେ ମୁଁ ତାକୁ ଟିକେ ସମୟ ପାଇଁ ଭାଜିଦେବି ଏମିତି। ତାପରେ ମୁଁ ଯେଉଁ ମସଲା କରିକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରିଦେବି। ତ ତାକୁ ମୁଁ ଏବେ ଭଲ ଭାବରେ ଟିକେ କଷିବି। ତ ମୁଁ ଯେତେବେଳେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଆଡ଼୍ କଲି, ସେତେବେଳେ ଧନିଆ ଗୁଣ୍ଡକୁ ବି ଦେଇହେବ ଆଉ ସେଇଟା ବି ଭଲ ଲାଗେ। ହେଲେ ମୋତେ ଧନିଆ ଗୁଣ୍ଡ ଏତେ ପସନ୍ଦ ନୁହେଁ, ସେଥିପାଇଁ ମୁଁ ଦେଇନି। ତ ଫ୍ରେଣ୍ଡ, ସେଠି ମୋର ମସଲା ବି ହେଇ ଆସିଲାଣି। ମୁଁ ସେଥିରେ ଏବେ ଯେଉଁ ଲୁଣକୁ ଆଡ଼୍ କଲି ଆଉ ହାଫ୍ ସ୍ପୁନ୍ ଚିନି ବି ଦେଇଛି। ତାପରେ ମୁଁ ତାକୁ ଭଲ ଭାବରେ ମିଶାଇକି ଏବେ ଭଲ ଭାବରେ ତାକୁ ଟିକେ କଷିଦେବି। ତ ମୋର ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ମୁଁ ତାପରେ ସେଥିରେ କ୍ରିମ୍ ଆଡ଼୍ କରିଛି। ତାପରେ ମୁଁ ସେଥିରେ କିଛି ଗରମ ମସଲାକୁ ଆଡ଼୍ କରିଛି। ତାପରେ ତାକୁ ଭଲ ଭାବରେ ଆଉ ଥରେ ମିଶାଇଦେବି। ତ ଫ୍ରେଣ୍ଡସ୍, କ୍ରିମ୍ ନେଇପାରିବ, ନହେଲେ ସରକୁ ଫେଣ୍ଟିକି ନେଇପାରିବ, ନହେଲେ ବହଳିଆ ଅମୁଲକୁ ବି ନେଇପାରିବ। ଯାହା ବି ଦେବ, ସବୁଗୁଡ଼ା ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୋର ମସଲା କେତେ ସୁନ୍ଦର ସେ କଷି ହେଇଗଲାଣି ଆଉ ତେଲ ପୁରା ଛାଡ଼ିଗଲାଣି। ତାପରେ ମୁଁ ସେଥିରେ ଏବେ ପାଣିକୁ ଆଡ଼୍ କରିବି। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ଫ୍ରେଣ୍ଡସ୍, ଏଇ ପନିରଟା ବହୁତ ଜଲ୍ଦି ବନିବ। ଆଉ ଆମେ ଯେଉଁ ସିଝେଇକି କରନ୍ତି ଯେଉଁ ଟମାଟୋଟା, ସେଇଟା ଯେମିତି ଲାଗେ, ଏଇଟା ବି ସେଇଭଳିଆ ହିଁ ଲାଗିବ, କିଛି ଖରାପ ଲାଗିବନି। ଟ୍ରାଏ କରିବେ କେବେ। ତାପରେ ଏଇଠି ମୋର ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ମୁଁ ଏବେ ସେଥିରେ ଯେଉଁ ଛାଣିକି ରଖିଥିଲି ପନିର, ତାକୁ ଦେଇଦେଲି ଆଉ ତାକୁ ଭଲ ଭାବରେ ଏବେ ଟିକେ ମିକ୍ସ କରିଦେବି। ତ ଫ୍ରେଣ୍ଡସ୍, ସେଠି ମୋର ପନିର ବନିକି ରେଡ଼ି ହେଇଗଲାଣି। ତ ମୁଁ ସେଥିରେ ଏବେ ଗରମ ମସଲା ଆଉ ମେଥି ପତ୍ରକୁ ଆଡ଼୍ କରିଛି ଆଉ ଗୋଟେ ସ୍ପୁନ୍ ଘିଅକୁ ଆଡ଼୍ କରିଛି। ତ ମୋର ଏତିକି ହିଁ ମୋର ଥିକ୍ ରଖିବି ଆଉ ବେଶୀ ତାକୁ ଥିକ୍ କରିବିନି, କାରଣ ଥଣ୍ଡା ହେଲେ ସେ ପୁରା ମାନେ ବହଳିଆ ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ମୋର ମିଠା ପଲଉ ବି ବନିଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି କେତେ ସୁନ୍ଦର ଦେଖାହେଉଛି ଆଉ ପୁରା ଖିଲା ଖିଲା ଗୋଟା ଗୋଟା ପୁରା ବନିଥିଲା। ଏଇଟା ଗରମ ଅଛି ବୋଲି ଏମିତି ଲାଗୁଛି, ନହେଲେ ପୁରା ଗୋଟା ଗୋଟା ବନିଥିଲା।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ସୁଜାତା welcome କରୁଛି ଆମ ଚ୍ୟାନେଲ୍ ସାକ୍ଷୀ ସୁଜାତା ଲାଇଫ୍କୁ। ତ ଆଜି ହେଉଛି ଥର୍ସଡେ ଆଉ ମର୍ଣ୍ଣିଂରୁ ମୋର ଆଜି ସବୁ କାମ ସରିଯାଇଛି। ମୁଁ ଆପଣମାନଙ୍କୁ ତ ଦେଖାଇ ସାରିଛି। ଆଜି ମୁଁ ଲଞ୍ଚ ବି ବନେଇ ଦେଇଛି। ଆଉ ମୁଁ ସବୁ ଗୁରୁବାରେ ବନାଏ ମିଠା ପଲଉ। ତ ଆଜି ବି ଅଧିକା ଟିକେ ବନେଇ ଦେଇଥିଲି। ହଜବେଣ୍ଡକୁ ସେଇ ମିଠା ପଲଉ ଆଉ ପନିର ଲଞ୍ଚରେ ଦେଇଦେଇଛି, ସେ ବି ନେଇଯାଇଛନ୍ତି। ଆଉ ଝିଅ ଆସିଲେ ଆମେ ବେବିର ମୋର ଖାଇବୁ। ଆଉ କିଛି ବି ମୋର ତ ବନେଇବାର ନାହିଁ, ଖାଲି ଆମ୍ବ କାକୁଡ଼ି ଏମିତି ଯଦି ହେବ ଟିକେ କାଟିଦେବି, ଆଉ କିଛି କାମ ନାହିଁ। ଏବେ ବାସ୍ ମୁଁ ବସିକି ଗୋଟେ ଭିଡ଼ିଓ ଅଛି, ଏଡ଼ିଟିଂ କରିବି, ଆଉ ଯାହା ଛୋଟ ମୋଟ କାମ ଅଛି ସେଇଟା ସାରିବି। ଆଉ ମୁଁ ଖାଇନି, ମୁଁ ଖାଇବି। ଭାବିଛି ଆଜି ଖାଇବି ଯେଉଁ ଚୁଡ଼ା, ନଡ଼ିଆ, ଗୁଡ଼ ଏମିତି ଯେଉଁ ମିକ୍ସ କରିକି ସେଇଟା ଖାଇବି। ଗଜା ମୁଗ, ବୁଟ ଏଇଟା ସବୁ ଅଛି, ମୁଁ ଖାଇଥାନ୍ତି, ହେଲେ ମୋତେ ଆଜି କାହିଁ ଇଚ୍ଛା ହେଉନି। ଆଜି ଟିକେ ମାନେ ଚୁଡ଼ା, ନଡ଼ିଆ, କଦଳୀ ଏମିତି ସବୁ ଖାଇବାକୁ ଇଚ୍ଛା ହେଉଛି, ତ ମୁଁ ସେଇଟା ଖାଇବି। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ଦେଖିବେ। ଆଉ ଆଜି ବେବିର ଆଉ ଗୋଟେ ଫ୍ରେଣ୍ଡର ବାର୍ଥଡ଼େ, ମାହିର ବାର୍ଥଡ଼େ। ସେ ଯେଉଁ ଭାବି ଆଉ ମ୍ୟାମ୍କୁ ଦେଖାଉଥିଲେ, ତାଙ୍କ ପୁଅର ବାର୍ଥଡ଼େ। ତ ନିଶ୍ଚିତ ଭିଡ଼ିଓଟାକୁ ଦେଖିବେ ଫାଷ୍ଟରୁ ଲାଷ୍ଟ ତକ୍। ଆଉ ଫ୍ରେଣ୍ଡସ୍, ଯାଇ ମୁଁ ଖାଇଦିଏ, ଆଉ ବେବିକୁ ନେଇକି ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖାହେବି। Bye bye friends. ତ ଫ୍ରେଣ୍ଡସ୍, ଏଠି ମୁଁ ନଡ଼ିଆଟା କୋରିନି, ଏଇଟା ନଡ଼ିଆ କୋରିବି। ଆଉ ଏଠି ମୋର କଦଳୀ ଅଛି, ଏଠି ମୁଁ ଗୁଡ଼ ରଖିଛି, ଏଠି ମୁଁ ଚୁଡ଼ା ବି ବତୁରେଇ ଦେଇଛି। ତ ସମସ୍ତେ ଚୁଡ଼ା କଦଳୀ କେମିତି ବନାନ୍ତି ସମସ୍ତେ ଜାଣିଛନ୍ତି, ହେଲେ ମୁଁ ବହୁତ ଦିନ ପରେ ଖାଉଛି ନା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ମୁଁ ଆଗେ ଟିକେ ନଡ଼ିଆଟା କୋରି, ନଡ଼ିଆଟା ଟିକେ କୋରିଦେବା। ତ ଫ୍ରେଣ୍ଡସ୍, ଗୁଡ଼ଟା ବହୁତ ଟାଣ ଅଛି, ବହୁତ ହାର୍ଡ଼ ଗୁଡ଼, ମୁଁ ଛେଚିଦେଲି। ତ ଫ୍ରେଣ୍ଡସ୍, ସେଇଠି ମୋର ହେଇଗଲା ଚୁଡ଼ା ତଳେ ଅଛି, ଏଠି କଦଳୀ, ନଡ଼ିଆ, ଗୁଡ଼, ଆଉ ଏଠି ଛେନା ବି ଅଛି। ଛେନାଟାରେ ଟିକେ ଚିନି ମିକ୍ସ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଇଠି ମୋର ଦଳି ସାରିଲା ପରେ କେମିତି ଦେଖାହେଉଛି ଚୁଡ଼ା। ତ ମୁଁ ସେଥିରେ ନେବି ଦୁଇଟା ଛୋଟିଆ ଛୋଟିଆ ଗୋଲାପ ଜାମୁନ। ଦୁଇଟା ଗୋଲାପ ଜାମୁନ ନେଲି। ଆଉ ମିଠା ମୋତେ ବହୁତ ଭଲ ଲାଗେ, ଟିକେ ଶିରା ପକାଇଦେବି ଉପରେ। ଟିକେ ଗୁଡ଼ଟା କମିଛି। ତ ଏବେ ଚାଲିଲି ମୁଁ ଖାଇବି। ତ ଫ୍ରେଣ୍ଡସ୍, ମୁଁ ଏଠି ତ ଚୁଡ଼ା କଦଳୀ ଦଳି ଦେଇଛି। ଆଜି ମୋର ବହୁତ ଇଚ୍ଛା ଥିଲା ଖାଇବାରେ, ତ ଫାଇନାଲି ସବୁ ଜିନିଷ ବି ଥିଲା। ଆଉ ଦହିଟା ଅଛି ଯେ ମୋତେ ଦହି ଭଲ ଲାଗେନି ଚୁଡ଼ାରେ। ତ ଫ୍ରେଣ୍ଡସ୍, ମୁଁ ଖାଇକି କହୁଛି। ଗୋଲାପଜାମୁନ ସାଙ୍ଗରେ ଟିକେ ମିକ୍ସ କରିଦିଏ ଗୋଲାପଜାମୁନଟା। ଏମିତିକା ଜିନିଷ ବହୁତ ଭଲ ଲାଗେ ଖାଇବା ପାଇଁ। ସତରେ ଫ୍ରେଣ୍ଡସ୍, ପୁରା ଭୋଗ ଭଳିଆ ଲାଗୁଛି। ତ ପୁରା ଭୋଗ ଭଳିଆ ଲାଗୁଛି ଖାଇବାକୁ, ବହୁତ ବଢ଼ିଆ ଲାଗୁଛି। ଆଉ କ'ଣ ଗୋଟେ ମିଶିଗଲା। ଓହୋ, ଟିକେ ନାକୁ ଲୁଣ ପଡ଼େ ନା, ଲୁଣଟା ମୁଁ ପକେଇନି। ଟିକେ ନାକୁ ଲୁଣ ଟିକେ ପକେଇଦିଏ। ଏବେ ପୁରା ପରଫେକ୍ଟ ହେଲା। ତ ଫ୍ରେଣ୍ଡସ୍, ମୁଁ ଯାଇକି ମୋ ଚୁଡ଼ା କଦଳୀ ଜଲ୍ଦି ଜଲ୍ଦି ଖାଏ, ମାନେ ଚୁଡ଼ାଟା ଫୁଲିଗଲେ ଆଉ ଭଲ ଲାଗେନି। ତ ବେବିକୁ ନେଇକି ଆସିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Bye bye. ତ ଫ୍ରେଣ୍ଡସ୍, ମୁଁ ଯାଇକି ଏବେ ବେବିକୁ ସ୍କୁଲରୁ ନେଇକି ଆସିସାରିଲିଣି। ଆଉ ଏବେ ମୁଁ ତା ବ୍ୟାଗ୍ ଚେକ୍ କରୁଛି, ଦେଖିବି କ'ଣ କିଛି ଟିଫିନ୍ ଖାଇଛି ନା ନାହିଁ। ମାମା, ସବୁ ଖାଇଛୁ ତ?
ହଁ।
ଆଉ କାହିଁକି ଖାଇନୁ?
आपके बिग पाएगा।
ଦେଖିବା, କହୁଛି ଫ୍ରୁଟ୍ ଖାଇନି ବୋଲି। ମୁଁ ଟିକେ ତା ବ୍ୟାଗ୍ କାଢ଼ିକି ଦେଖେ ଫ୍ରୁଟ୍ ଖାଲି ହେଇଛି ନା ନାହିଁ। ତ ଫ୍ରେଣ୍ଡସ୍,
ତ ଫ୍ରେଣ୍ଡସ୍, ମୁଁ ଯାଇକି ମୋ ବେବିକି ସ୍କୁଲରୁ ଏବେ ଜଷ୍ଟ ନେଇକି ଆସିଲି ଆଉ ବାହାରେ ବହୁତ ଖରା ହେଉଛି।
पानी इसमें आज पूरा पानी।
ଇଏ ତ ଖାଇ ଦେଇଛି ସବୁ।
पर फ्रूट नहीं खाया मैंने।
ତ ଫ୍ରେଣ୍ଡସ୍, ସେ ଖାଇ ଦେଇଛି ଫ୍ରୁଟ୍, ବାନାନା ବି ଖାଇ ଦେଇଛି। ଖାଇକି ତା ଭିତରେ ଚୋପା ରଖିଦେଇଛି। ଦେଇକି ମୋତେ କହୁଛି, "ମାମା, ମୁଁ ଖାଇନି।" ମାମା, ଚାଲ ଏବେ ଗାଧେଇ ପଡ଼ିବା।
और इंग्लिश के तो मार्क्स तो देखो।
ଓହୋ, ପରେ ଦେଖିବା, ପରେ ଦେଖିବା, ଥାଉ।
ना।
ଆରେ, ଡ୍ରେସ୍ ଫ୍ରେସ୍ ଖୋଲ, ଚେଞ୍ଜ କର।
मम्मी, पहले देखो।
ତ ବୋଟଲ କାଇଁ? ପାନି ବୋଟଲ କାଇଁ?
वो।
ଓ ସରି। ବେବିର ଜୁସ୍ ବୋଟଲ, ବେବିର ଫ୍ରୁଟ୍ ଏଇଟା, ଏଥିରେ ଫ୍ରୁଟ୍ ଟିଫିନ୍ ଆଉ ଗୋଟେ ଅଛି ତାର ଫ୍ରୁଟ୍ ଟିଫିନ୍। ଏଇଟା ନିଏ, ଏଇଟା ତାର ଟିଫିନ୍।
दी ओलंपियाड का बुक दिया।
ଠିକ୍ है, ଚାଲ ମାମା। ପୁରା ଝାଳ ହେଇକି ତା ଫେସ୍ ହିଁ କେମିତି ଦେଖାଯାଉଛି। ଚାଲ ମାମା, ଆଗେ ଗାଧେଇ ପଡ଼ିବୁ, ଚାଲ।
क्या दो?
ହଁ, ଚାଲ ଗାଧେଇ ପଡ଼ିବା, ତାପରେ ଏଇଟା କରିବା। ଆହୁରି ଟାଇମ୍ ଅଛି ନା, ଅଗଷ୍ଟ 12ରେ ଅଛି ଆର ପେପର।
इसी में ही सारा टेस्ट देते हैं।
ତ ଫ୍ରେଣ୍ଡସ୍, ମୁଁ ଯାଏ ବେବିକୁ ଟିକେ ଗାଧେଇ ଦେବି, ତାପରେ ତାକୁ ଖୁଏଇବି, ମାନେ ଖାଇବ ସେ ନିଜେ ଖାଇଲାଣି ଏବେ। ସେ ଖାଇବ, ଖାଇକି ରେଷ୍ଟ କରିବ, ତାପରେ ଯିବ। ଆଜି ଖାଲି ଖାଲି ଆଜି ଅଳ୍ପ ଟିକେ ଯିବ ବୋଲି ବହୁତ ଖୁସି ହେଉଛି।
पार्टी पार्टी।
ମାମା, ଖାଇବୁନି?
हाँ, खाएंगे।
आ जल्दी जा।
मम्मी, अभी कुछ दो खाने को बहुत। मम्मा, एक बार ना दूसरा ना, एक बार ना मैंगो जूस बना के लेके जाओ।
ठीक है, थोड़ा कौन बोल रहा था? Mango juice.
Mango juice ले आ वो
ମ୍ୟାଙ୍ଗୋ ଟିକେ, ମ୍ୟାଙ୍ଗୋ।
ये।
ମାମା। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ଆଉ ମୁଁ ଯାଉଛି ବେବିକୁ ଟ୍ୟୁସନ୍ ଛାଡ଼ିବା ପାଇଁ। ବେବି ବି ରେଡ଼ି। ବେବି, ଟିକେ ଆସିଲୁ ମାମା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ବେବି ପୁରା ରେଡ଼ି। ବେବି ଆଜି ଡ୍ୟାନ୍ସ କରିବ ନା ମାମା?
अब मैं पायल पहनना है, मम्मा दिखा दो।
ହଁ, ବେବିର ପାୟଲ।
तब तो इतनी झमझम हो रही है।
ହଁ, ବେବି ପୁରା ଖୁସି ହେଇଯାଇଛି ପାୟଲ ପିନ୍ଧିକି ନା ମାମା?
खुश तो करना है।
ତ ଫ୍ରେଣ୍ଡସ୍, ମୁଁ ବେବିକି ଛାଡ଼ିକି ଆସେ, ଆଗେ ଯାଏ। ବେବି ପୁରା ଖୁସି। କାହାର ବାର୍ଥଡେ ହେଲେ ଯିବା ପାଇଁ ବେବି ବହୁତ ଖୁସି।
अब मेरे बर्थडे में जो आता है, मुझे तो और खुशी है।
ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ମୁଁ ଯାଏ ବେବିକି ଛାଡ଼ିକି ଆସେ। କ'ଣ ସେଟା?
ସେଟା ତମକୁ ପଚାର, ତମେ ମତେ ପଚାରୁଛ।
ଆରେ, ତ ସେ ଯୋଉ ଇଏଟା କ'ଣ କହିଲ ଆମର?
स्पंज।
ସ୍ପଞ୍ଜ। ଓ, ତୁ ସେଇଟା ସ୍ପଞ୍ଜରେ ୟୁଜ୍ କରିଦେଇଛି। ସେଟାକୁ କ'ଣ କ୍ଲିପ୍ରୁ ଟାଣିକି। ବେବି ଏତେ ଦୁଷ୍ଟ ମାମା।
स्पंज नहीं।
ତ ଫ୍ରେଣ୍ଡସ୍, ଏବେ ଆସିକି ଆମେ ପହଞ୍ଚିଗଲୁଣି। ଇଏ ହେଉଛନ୍ତି ଆମର ପ୍ୟାରେ ପ୍ୟାରେ ବଚ୍ଚେ।
नहीं, बना के नहीं रखा है। बैठो बैठो बच्चों, बैठो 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 बैठो।
କ'ଣ ହେଇଛି ଡେକୋରେସନ୍।
रील बन रहा है।
ତ ଫ୍ରେଣ୍ଡସ୍, ବାର୍ଥଡେର ଫୁଲ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଫ୍ରେଣ୍ଡସ୍, ବାର୍ଥଡେ ଭିଡ଼ିଓରେ ବହୁତ ସାରା ମଜାମସ୍ତି ଅଛି, ଡାନ୍ସ ଅଛି, ନିଶ୍ଚିତ ଫ୍ରେଣ୍ଡସ୍ ଦେଖିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ ତ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ bye bye friends, take care.
Hello.
The birthday boy. Birthday boy.
आइए आप भी।
देखो।